କେତେ ଗୁଡ଼ିଏ ଆମ୍ବ ହେଇଛି ଦେଖନ୍ତୁ। ଖାଲି ବଡ଼ ହେଲେ ଗଛଟାରେ କେମିତି ହେଇକି ରହିବ, କେତେ ଆମ୍ବ। ଆମ ଝରକା ସେପଟେ। ଇଚ୍ଛା ତ ହେଉଛି ଖାଲି ଛିଡ଼େଇକି ଆଣି ଖାଇବାକୁ, କିନ୍ତୁ ଏବେ ଛୋଟ ଛୋଟ ହେଇଛି, ବଡ଼ ହେଇଗଲେ ବଢ଼ିଆ ଦେଖାଯିବ। ସେଇପଟେ ଦେଖନ୍ତୁ କେମିତି ଚାଷ କରିଛନ୍ତି ସବୁ ଛାତ ଉପରେ। ବଢ଼ିଆ ହେଇଛି ସବୁ, ବହୁତ ଜିନିଷ ଲଗେଇଛନ୍ତି। ଜଣେ ମଉସା ବହୁତ କଷ୍ଟ କରନ୍ତି ସେଠି, ବହୁତ ଜିନିଷ ଲଗାନ୍ତି। ଏଠି ପିଆଜ ସବୁ ଲଗେଇଛନ୍ତି ଆଉ ଛାତ ଉପରେ। ଆଉ ଏଇଠି ତାଙ୍କରି ଗଛ ଆମ୍ବଟା। ଏଟା ଶୁଆ ନୁହଁ, ଏଟା ବଣଟିଆଟା।
ହୁଁ, ଶୁଆ ଥିଲେ ତାଙ୍କର ଗାର ଦେଇଥାନ୍ତା, ଭିତରେ ହେଇଥାନ୍ତା।
ହାଇ କରିଦେଲେ, ହାଇ ଟିକେ ହାଇ କରିଦେଲେ, ହାଇ କରିଦିଅ, ହାଇ କରିଦିଅ। ଆଜି ଶୀତ ଲାଗୁଛି ନା? ଶୀତ ଲାଗୁଛି, ଶୀତ ଲାଗୁଛି। ବର୍ଷା ହେଉଛି ନା ହଉନି? ତୋ ଚୁଟି କୁଆଡ଼େ ଗଲା? ତୋ ଚୁଟି କୁଆଡ଼େ ଗଲା? ତୋ ଚୁଟି କୁଆଡ଼େ ଗଲା? କିଏ ନେଇଗଲା? କିଏ ନେଇଗଲା? ସେଟା ମୋ ଚୁଟି। ତୋ ଚୁଟି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ନେଇଗଲା? କିଏ ନେଇଗଲା? କିଏ ନେଇଗଲା? ପା ଦେଇଦେଲୁ ଟିକେ, ପା ଦେଇଦେଲୁ। ନମସ୍ତେ କରିଦେଲୁ, ନମସ୍ତେ, ନମସ୍ତେ କରିଦେଲୁ ହାତ ଯୋଡ଼ିକି। ହଉ। ଏଇଠି ପଖାଳ ଦିବସ ପାଇଁ କଲରା ଟିକେ ଭାଜି ଦେଉଛି। ଇଏ ହେଉଛି କୋଶଳା ଶାଗ ଭଜା। ପଖାଳକୁ ଶାଗ ନହେଲେ ତା'ର ମହତ୍ତ୍ୱ କିଛି ବି ନଥାଏ। ଏପଟେ ଅଣ୍ଡାଟା ଭାଜି ହେଇଗଲାଣି।
ନାଁଟା ହଟେଇଦେଲେ ଆଉ ଆପଣଙ୍କ ପାଖକୁ ଆସିବନି, ନାଇଁ କି? ସେ ଦେବାକୁ ସେ ଫୋନଟା ମୋ ଅଜାଣତରେ ସେ ଫୋନ ସାଉଣ୍ଡ କର, ଆହୁରି କର, ଆହୁରି କର। ତରକାରୀ ଭାତ ସବୁ ନେଇ ଆସିବ ଏଠିକି ସଇଲା।
ହୁଁ ହୁଁ
ବସିକି ଖାଉଥିବ, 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 3ଟା ପର୍ଯ୍ୟନ୍ତ ଖାଉନା। ମୁଁ ତ 3ଟା ପର୍ଯ୍ୟନ୍ତ ଅଛି।
ଖାଅ, କିଏ ମନା କରୁଛି? ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ପଖାଳ ଦିବସ। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ତ ଆମେ ସେ ଖାଦ୍ୟକୁ ନେଇକି ଗର୍ବ କରୁଛୁ କି ଆମ ଓଡ଼ିଶାରେ ଏମିତି ଗୋଟେ ଖାଦ୍ୟ ଅଛି, ଯେଉଁଥିପାଇଁ କି ଆଜି ୱାର୍ଲଡ଼ ଫେମସ୍ ହେଇଗଲାଣି ପଖାଳ ଭାତ। ଆଗରୁ କହିଲେ ଲୋକ ଖରାପ ଲାଗୁଥିଲା, କିନ୍ତୁ ଏବେ ସେ ଖାଦ୍ୟ ଏତେ ମାତ୍ରାରେ ବଢ଼ିଗଲାଣି, ୱାର୍ଲଡ଼ ଫେମସ୍ ହେଇଗଲାଣି। ଯେକୌଣସି ରିଆଲିଟି ଶୋ ଦେଖନ୍ତୁ, ଯାହା କରନ୍ତୁ, ସେଇଟାକୁ ଏବେ ଶୋ କରୁଛନ୍ତି। ତ ଫାଷ୍ଟ ଆପଣମାନଙ୍କୁ ହାପି ପଖାଳ ଦିବସ। ତ ସମସ୍ତଙ୍କୁ କେମିତି ଲାଗେ ପଖାଳ, କେଉଁମାନେ ଖାଇବାକୁ ଭଲ ପାଆନ୍ତି? ପ୍ରାୟତଃ ସମସ୍ତେ ଖରାଦିନ ଆସିଲେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଓଡ଼ିଶାରେ ତ ଏବେ ମେଘୁଆ ମେଘୁଆ ପାଗ ଅଛି। ତଥାପି ଯେହେତୁ ପଖାଳ ଦିବସ କଲେ ସବୁଦିନ ଓଡ଼ିଆମାନଙ୍କର ପଖାଳ ଦିବସ, ସବୁଦିନ ପଖାଳ ଯେଉଁମାନେ ଖାଆନ୍ତି, ସବୁଦିନ ପଖାଳ ନ ଖାଇଲେ ସେ ରହିପାରିବେନି। ଯାହାହେଲେ ପଖାଳ ଖାଇବେ। ଖାଲି ଆମେ ନୁହଁ, ସମସ୍ତେ ଯେଉଁମାନେ ଖାଆନ୍ତି ସେ ରହିପାରିବେନି। ଆମେ ଖାଇ ପିଇକି ଏବେ ରେଷ୍ଟ ନେଇଛୁ ସମସ୍ତେ। ମାନେ ମୋ ଝିଅ ଶୋଇଛି, ମୋ ପୁଅ ଶୋଇପଡ଼ିଛି ଏପଟେ, ବହୁତ ମସ୍ତି କରୁଥିଲା, ସେ ଶୋଇପଡ଼ିଛି ସମସ୍ତେ। ତ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ, ଆଉ ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବାକୁ ଦିଅନ୍ତୁ। ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ଏଇ ମାଧ୍ୟମରେ ମୁଁ ଉପକୃତ ହୁଅନ୍ତି, କାରଣ ମୋ ସମସ୍ୟା ତ ମୁଁ ସୋସିଆଲ ମିଡ଼ିଆରେ ସବୁ ଜିନିଷ ସେୟାର କରିପାରିବିନି, କିନ୍ତୁ ମୁଁ ଚାହୁଁଛି କିଛି ନିଜକୁ ଏଇ ମାଧ୍ୟମରେ କିଛି ମୁଁ ଉପକୃତ ହେବାକୁ। ତ ବହୁତ ଚେଷ୍ଟା କରୁଛି, ଆପଣମାନଙ୍କ ବିନା ସହଯୋଗରେ ହେଇପାରିବନି। ଦୟାକରି ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।